ଆଜି ୱାର୍ଲଡ କପ୍ରେ ପ୍ରଥମ ସେମିଫାଇନାଲ ଟକ୍କର। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମୁକାବିଲା। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜି ବିଶ୍ୱକପ୍ କ୍ରିକେଟର ସେମିଫାଇନାଲ ଟକ୍କର। ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। କିୱି ଟିମ୍କୁ ମାତ୍ ଦେବା ଲକ୍ଷ୍ୟରେ ରହିଛି ବିରାଟ ବ୍ରିଗେଡ୍। 11 ବର୍ଷ ପରେ ପୁଣି ସାମ୍ନାସାମ୍ନି ହେବେ ବିରାଟ କୋହଲି ଏବଂ ୱିଲିୟମସନ୍। 2008ରେ ପ୍ରଥମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ଲଢ଼େଇ ହୋଇଥିଲା ଏବଂ ଏଥିରେ ବାଜି ମାରିଥିଲେ ଟିମ୍ ଇଣ୍ଡିଆ। ଏଥର ମଧ୍ୟ ସମାନ ସ୍ଥିତି ହେବ ବୋଲି ଆଶା କରିଛନ୍ତି କ୍ରିକେଟ ପ୍ରେମୀ।
ବିଶ୍ୱକପ୍ର ହାଇଭୋଲ୍ଟେଜ୍ ଟକ୍କର। ସେମିରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ମଙ୍ଗଳବାର ହେବ ମହାମୁକାବିଲା। ଯିଏ ଜିତିବ ତାକୁ ମିଳିବ ଫାଇନାଲ ଟିକେଟ୍। କିୱି ଟିମ୍କୁ ମାତ୍ ଦେବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍। 11 ବର୍ଷ ପରେ ପୁଣି ସାମ୍ନାସାମ୍ନି ହେବେ ବିରାଟ କୋହଲି ଏବଂ ୱିଲିୟମସନ୍। 2008ରେ ପ୍ରଥମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ଲଢ଼େଇ ହୋଇଥିଲା ଏବଂ ଏଥିରେ ବାଜି ମାରିଥିଲା ଟିମ୍ ଇଣ୍ଡିଆ। ଏହାର 11 ବର୍ଷ ପରେ ପୁଣି ଥରେ ଦୁଇ ଦେଶ ସେମିଫାଇନାଲ ଖେଳିବେ ଏବଂ ଦଳର ନେତୃତ୍ୱ ନେଉଛନ୍ତି କୋହଲି ଓ ୱିଲିୟମସନ୍। ତେଣୁ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଏହି ବିଶ୍ୱକପ୍ର ସେମିଫାଇନାଲ ଉପରେ। ଲିଗ୍ ପର୍ଯ୍ୟାୟରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା ଏବଂ ପଏଣ୍ଟ ଭାଗ କରିଥିଲେ ଦୁଇ ଟିମ୍। ସେ ଦୃଷ୍ଟିରୁ ସେମିଫାଇନାଲ ମ୍ୟାଚ୍ ଉଭୟ ଦଳ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଲିଗ୍ ପର୍ଯ୍ୟାୟରେ ଭାରତ 7ଟି ବିଜୟ ଏବଂ ଗୋଟିଏ ପରାଜୟ ସହ 15 ପଏଣ୍ଟ ହାସଲ କରି ଟେବୁଲର ଶୀର୍ଷରେ ରହିଥିଲା। ଅପରପକ୍ଷେ ନ୍ୟୁଜିଲାଣ୍ଡ 5ଟି ବିଜୟ, 3ଟି ପରାଜୟ ସହ 11 ପଏଣ୍ଟ ପାଇ ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଖେଳାଳି ଭଲ ଫର୍ମରେ ଥିବାବେଳେ ରୋହିତ ଶର୍ମା ଏପର୍ଯ୍ୟନ୍ତ 5ଟି ଶତକ ହାସଲ କରିଛନ୍ତି। ପୁଣି କୋହଲି ଏବଂ ରାହୁଲ ମଧ୍ୟ ବେଶ୍ ଫର୍ମରେ ଅଛନ୍ତି।
Is a little bit different, if I have to be totally honest. League stages, when you know that you just need a victory to qualify, then the team is a bit more relaxed and you can go out there and try a few things. But I think knockout games, you need to be very precise at the same time being intense. So I think that balance, this is more similar to the toughest situations you'll get in Test cricket.
ଅପରପକ୍ଷେ ନ୍ୟୁଜିଲାଣ୍ଡ ମଧ୍ୟ ଯେକୌଣସି ସମୟରେ ବିପର୍ଯ୍ୟୟ ଘଟାଇବାରେ ସକ୍ଷମ ହୋଇପାରେ। ଦଳରେ ୱିଲିୟମସନ୍, ଗୁପ୍ତିଲ ଏବଂ ଟେଲରଙ୍କ ଭଳି ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍ମାନେ ରହିଛନ୍ତି। ସେଭଳି ଭାରତର ମହମ୍ମଦ ସାମି, ବୁମରାହ, ଚହଲ ଭଳି ବୋଲରମାନେ ଥିବାବେଳେ ନ୍ୟୁଜିଲାଣ୍ଡ ପାଖରେ ଟ୍ରେଣ୍ଟ ବୋଲ୍ଟ ଏବଂ ହେନେରୀ ଭଳି ବୋଲର ରହିଛନ୍ତି। ବିଶ୍ୱକପ୍ କ୍ରିକେଟରେ ମୋଟ 8 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ଏଥିରୁ ନ୍ୟୁଜିଲାଣ୍ଡ 4 ଥର ଏବଂ ଭାରତ 3 ଥର ବିଜୟ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ର ଫଳ ବାହାରି ନଥିଲା। ତେବେ ବିଗତ ଦିନର ରେକର୍ଡକୁ ପଛରେ ପକାଇ ଭାରତ ଏଥର ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ବୋଲି ସମସ୍ତ କ୍ରିକେଟ ପ୍ରେମୀ ଏବଂ ବିଶେଷଜ୍ଞଙ୍କ ବିଶ୍ୱାସ ରହିଛି। ତେବେ ଲିଗ୍ ମ୍ୟାଚ୍ ଭଳି ସେମିଫାଇନାଲରେ ମଧ୍ୟ ବର୍ଷା ବାଧକ ସାଜିବାର ସମ୍ଭାବନା ରହିଛି। ଏମିତି ହେଲେ ଆଇସିସି ନିୟମ ଅନୁଯାୟୀ ଉତ୍ତମ ର୍ୟାଙ୍କିଙ୍ଗ ଥିବା ଭାରତ ଫାଇନାଲକୁ ଯିବ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ସେମିଫାଇନାଲ ଏକ ଦମଦାର ମ୍ୟାଚ୍ ହେବ ବୋଲି ଆକଳନ କରିଛନ୍ତି କ୍ରିକେଟ ପ୍ରେମୀ। Bureau report, MBC news.
ଆଉ କିଛି ସମୟ ପରେ ଇଂଲଣ୍ଡର ମାଞ୍ଚେଷ୍ଟରରେ ଖେଳାଯିବ ପ୍ରଥମ ସେମିଫାଇନାଲ। ଏଥିରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ତେବେ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଆଜି ବିଶ୍ୱକପ୍ କ୍ରିକେଟର ସେମିଫାଇନାଲ ଟକ୍କର। ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। କିୱି ଟିମ୍କୁ ମାତ୍ ଦେବା ଲକ୍ଷ୍ୟ ରହିଛି ବିରାଟ ବ୍ରିଗେଡ୍। 11 ବର୍ଷ ପରେ ପୁଣି ସାମ୍ନାସାମ୍ନି ହେବେ ବିରାଟ କୋହଲି ଏବଂ ୱିଲିୟମସନ୍। ଏବଂ 2008ରେ ପ୍ରଥମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ଲଢ଼େଇ ହୋଇଥିଲା ଏବଂ ଏଥିରେ ବାଜି ମାରିଥିଲା ଟିମ୍ ଇଣ୍ଡିଆ। ତେବେ ଏଥର ମଧ୍ୟ ସମାନ ସ୍ଥିତି ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।